ତେଜିଲା କଂଗ୍ରେସ ଗୋଷ୍ଠୀ କନ୍ଦଳ। ପିସିସି ସଭାପତି ପଦରୁ ଇସ୍ତଫା ଦେବା ପାଇଁ ଜୋର ଧରିଲା ଦାବି। ଦଳ ଓଡ଼ିଶାରେ ଶୋଚନୀୟ ପରାଜୟ କରିଥିବାରୁ ପିସିସି ସଭାପତି ଇସ୍ତଫା ଦିଅନ୍ତୁ ବୋଲି ବରିଷ୍ଠ କଂଗ୍ରେସ ନେତାମାନେ କହିଛନ୍ତି। ରାଜ୍ୟରେ ପରିବର୍ତ୍ତନର ସୁଅକୁ ବିଜେପି ନେଇଗଲା, ହେଲେ କଂଗ୍ରେସ ଏହାର ଫାଇଦା ନେଇପାରିଲା ନାହିଁ। ତେଣୁ ଏଥିପାଇଁ ପିସିସି ସଭାପତି ଦାୟୀ ବୋଲି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି। ପିସିସି ସଭାପତି ନିଜେ ଶୋଚନୀୟ ଭାବେ ହାରିଛନ୍ତି। ସେ ଦେଇଥିବା ସ୍ଲୋଗାନ ହୋଇପାରିଲା ନାହିଁ, ତେଣୁ ସେ ଇସ୍ତଫା ଦେଇଦେବା ଭଲ ବୋଲି ବରିଷ୍ଠମାନେ କହିଛନ୍ତି। ପଞ୍ଚାନନଙ୍କ ଏଭଳି ମନ୍ତବ୍ୟ ପରେ ନିଆଁରେ ଘିଅ ଢାଳିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ତାଙ୍କ ମତରେ ସେ 2014 ନିର୍ବାଚନ ପରେ ସଭାପତି ପଦରୁ ଓହରିଥିଲେ। 2014ରେ ଆଶାନୁରୂପ ପ୍ରଦର୍ଶନ ନ ହେବାରୁ ନିଜେ ସଭାପତି ପଦରୁ ଓହରି ଯାଇଥିଲେ। ତେଣୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ସାରା ଦେଶରେ କଂଗ୍ରେସ ବଢୁଛି, ହେଲେ ଓଡ଼ିଶାରେ ପତନ କାହିଁକି ହେଉଛି ବୋଲି ତାହାର ସମୀକ୍ଷା ନିହାତି ଦରକାର ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।